ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏକ ପୁଣି ଏକ ବଡ଼ ଖବର ଦେଖିବା ପାଇଁ ମିଳିଲା। ସକାଳୁ ସକାଳୁ ଏକ ବଡ଼ ଦୁର୍ଘଟଣାରୁ ଲୋକେ ବଞ୍ଚିଗଲେ। ଏକ ବସ୍କୁ ସାଇଡ଼୍ ଦେଇ ନପାରିବାରୁ ଗାଡ଼ିଟି ପୁରା ରାସ୍ତା ସାଇଡ଼କୁ ଓହ୍ଲେଇ ପଡ଼ିଛି। ସେ ଓହ୍ଲେଇ ପଡ଼ିଛି ତ ଭଲ ହେଇଛି। ସକାଳୁ ସକାଳୁ ଯେଉଁ ଲୋକମାନେ ରାସ୍ତାରେ ଝାଡ଼ା ଯାଆନ୍ତି, ତାଙ୍କୁ ଆଉ ଅଳ୍ପକେ ଚାପି ଦେଇଥାନ୍ତା। ଯାହା ହଉ, ସେ କିଛି ଘଟିନି। ସେ ଆଉ ଟିକେ ଆଉ ଅଳ୍ପକେ ସେ ଗାଡ଼ି ବି ପାଲଟି ହେଇଯାଇଥାନ୍ତା, ସେ ଧାନ ବିଲରେ ଧାନ ବି ନଷ୍ଟ କରିଦେଇଥାନ୍ତା। ଯାଉ, ସେ ତ ଆଉ କିଛି ଘଟିନି। ସେ ଡ୍ରାଇଭର ବୋଧେ ନୂଆ ଶିଖିଛି, ନଚେତ୍ ସେ ମାଲ ପିଇଛି। ନହେଲେ ଏତେ ଉଷା ରାସ୍ତା ପଡ଼ିଛି, ବଡ଼ ବଡ଼ ଗାଡ଼ି ଦୁଇଟା କ୍ରସ୍ କରିବେ ସେ। ଯାହା ବି ହଉ, ସେ କିଛି ଘଟିନି। ଦେଖନ୍ତୁ, ଆମର ପିଲାମାନେ କେମିତି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ପୁରା ଲାଗିଛନ୍ତି ଉଠେଇବା ପାଇଁ। କେମିତି ଉଠେଇବେ ପୁରା ଚେଷ୍ଟାରେ ଅଛନ୍ତି।
ହବ ହବ, ମାର ମାର ମାର। ହଁ, ହୋସ୍ ଆରେ ହୋସ୍, ମାର, ହୋସ୍, ଉଠିଛି।
ହଁ, ପିଲାମାନେ ପୁରା ଲାଗି ପଡ଼ିଲେଣି। ଏବେ ଉଠେଇଦେବା। ହଁ, ଆରେ ପିଲାମାନେ, ଝାଡା ଫାଡା ଯାଇଥିଲ ତ? ନାରେ ପୁରା ଲୁଗାପଟା ହେଇଯିବ। ହଁ, ଦେଖ।
ଆଉ ଟିକେ।
ହଁ, ମାର।
ଆଉ ଟିକେ।
ହଁ, ହେଲାନି।
ହେଇଥିଲା, ହେଇଥିଲା।
କଣ ଗୋଟେ ଅଲଗା ବୁଦ୍ଧି କରିବେ ବୋଧେ। ଦେଖାଯାଉ ଆଉ ଗୋଟେ କଣ କରିବେ।
ପତର ଗୋଟେ ଆଣ।
ଅଲଗା କଣ ପାଞ୍ଚିବେ ବୋଧେ, ଆଉ ଦେଖିବା। ଆରେ ରେ ରେ, ତଡା ନେଇକି ଆସିଲେଣି କଣ?
ତଡା ତଡା।
ଏବେ ଦେଖିବା କେମିତି ନ ହବ। ଏବେ ପୁରା ଟେକି ଦେବେ ଆଉ।
ତଡା ଲଗା, ବାସ୍।
ଦେଖିବା କେମିତି।